ଆମ ଓଡ଼ିଶା ନବୀନ ଓଡ଼ିଶା ସଚେତନତା କାର୍ଯ୍ୟକ୍ରମରେ ମିଛ ଭାଷଣକୁ ନେଇ ଚର୍ଚ୍ଚା। ଢେଙ୍କାନାଳ ଜିଲ୍ଲା ଗନ୍ଦିଆ ବ୍ଲକ କାଶୀପୁର ପଞ୍ଚାୟତରେ ଆମ ଓଡ଼ିଶା ନବୀନ ଓଡ଼ିଶା ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। କାଶୀପୁର ପଞ୍ଚାୟତର ସରପଞ୍ଚ ଚଞ୍ଚଳା ବାରିକଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ସଭାରେ ମୁଖ୍ୟ ଅତିଥି ଭାବରେ ଗନ୍ଦିଆ ବ୍ଲକର ଗୋଷ୍ଠୀ ଉନ୍ନୟନ ଅଧିକାରୀ ପବିତ୍ର ବେହେରା ଯୋଗଦେଇ ରାଜ୍ୟ ସରକାରଙ୍କ ଯୋଜନାମାନ କିଭଳି ଲୋକମାନଙ୍କ ପାଖରେ ପହଞ୍ଚି ପାରୁଛି, ସେ ବିଷୟରେ ବକ୍ତବ୍ୟ ରଖିଥିଲେ। ଆଗାମୀ ଦିନରେ କାଶୀପୁର ପଞ୍ଚାୟତର ସର୍ବାଙ୍ଗୀନ ଉନ୍ନତି କରିବା ସହ ମୁଖ୍ୟମନ୍ତ୍ରୀଙ୍କ ହାତମୁଠାକୁ ଟାଣ କରିବା ପାଇଁ ଆହ୍ୱାନ କରିଥିଲେ। ସମ୍ମାନିତ ଅତିଥି ଭାବେ ବିଧାୟକଙ୍କ ପ୍ରତିନିଧି ନିରାକର ରାଉତ ଓ ବିଜେଡିର ପ୍ରମୁଖ ନେତାମାନେ ଉପସ୍ଥିତ ଥିଲେ। ଏଥିସହ ବହୁ ମାନ୍ୟଗଣ୍ୟ ବ୍ୟକ୍ତି, ବରିଷ୍ଠ ନାଗରିକ, ଆଶା, ଅଙ୍ଗନବାଡ଼ି କର୍ମୀ ଓ ସ୍ୱୟଂ ସହାୟକ ଗୋଷ୍ଠୀର ମାଆମାନେ ଉପସ୍ଥିତ ଥିଲେ। ଥରେ ଶୁଣନ୍ତୁ ସରପଞ୍ଚ ଚଞ୍ଚଳା ବାରିକ କାଶୀପୁର ଗ୍ରାମ ପଞ୍ଚାୟତରେ ଚାଲିଥିବା ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟ ବିଷୟରେ କ'ଣ କହୁଛନ୍ତି।
ମୁଁ ଚଞ୍ଚଳା ବାରିକ, ମୁଁ କାଶୀପୁର ସରପଞ୍ଚ। ଆମର ନବୀନ ଓଡ଼ିଶା, ଓଡ଼ିଶାରେ ମାନ୍ୟବର ମୁଖ୍ୟମନ୍ତ୍ରୀ କ'ଣ କ'ଣ ସୁବିଧା କରିଛନ୍ତି? 5D ରୂପାନ୍ତରକ, ଆଉ ବିଧବା ଭତ୍ତା, ଆଉ ଇନ୍ଦିରାବାସ ଘର, ଆଉ ଆମର ହେଉଛି ବ୍ୟାଙ୍କ କରିଛନ୍ତି। ପ୍ରକଳ୍ପ ହେଇଛି, ଏବେ ବ୍ୟାଙ୍କ ହେଇଛି ଆଉ 5D ରୂପାନ୍ତରିତ ହେଇଛି। ବ୍ୟାଙ୍କ 10 ଲକ୍ଷ, ବ୍ୟାଙ୍କ 10 ଲକ୍ଷ। 50 ଲକ୍ଷ।
କେତେଟା ପ୍ରକଳ୍ପ ଆସିଛି?
10ଟା।
ତା ଭିତରେ କ'ଣ କ'ଣ ଅଛି? କିଛି ଲୋକ ଅଭିଯୋଗ କରୁଛନ୍ତି ଘର ପାଇନାହାନ୍ତି, କ'ଣ ତାର?
ଘର ପାଇଛନ୍ତି ନା ପାଇନାହାନ୍ତି?
ତାଙ୍କର କାଟି ଦିଆଯାଇଛି ବୋଲି କମ୍ପ୍ଲେନ୍ କରୁଛନ୍ତି।
କାଟି ଦିଆହେଇଛି, ସେ ତ କ'ଣ ଗଭର୍ଣ୍ଣମେଣ୍ଟ କ'ଣ କରିଥିବେ ନା।
ଭତ୍ତା ବି ପାଇନାହାନ୍ତି, କିଛି ଲୋକ କହୁଛନ୍ତି ଭତ୍ତା ବି ପାଇନାହାନ୍ତି, ତାଙ୍କ 60 ବର୍ଷ ପ୍ଲସ୍।
ନାଇଁ, ଭତ୍ତା ପାଇଛନ୍ତି, ଏବେ ନୂଆ ବି ପାଇଛନ୍ତି, ତାଙ୍କୁ ବି ଦିଆହେଇଛି, ତାଙ୍କ ଡକ୍ୟୁମେଣ୍ଟ ଆଗକୁ ହେବ ବୋଲି।
କାମ
ଫଳକ ଦିଆହେଇଛି।
କାମରେ ଫଳକ ଲଗା ହେଇଛି?
ହଁ, ଦିଆହେଇଛି, ଏଠି ଦିଆହେଇଛି, ଏଠି ଦିଆହେଇଛି।
ନିଜେ କାମ କରୁଛନ୍ତି ନା?
ମୁଁ କାମ କରୁନି, କାମ ଲୋକ କରୁଛନ୍ତି।
ବୁଝାବୁଝି କିଏ?
ବୁଝାବୁଝି।
ମ୍ୟାଡ଼ାମ ନିଜେ ବି ଠିକ୍ ସେ ଜାଣିନାହାନ୍ତି ପଞ୍ଚାୟତକୁ ନୂଆ ଓଡ଼ିଶା ନବୀନ ଓଡ଼ିଶା ପାଇଁ କେତେଟା ପ୍ରକଳ୍ପ ଆସିଛି, କେତେ ଟଙ୍କା ଆସିଛି। ଏଇଠି ଗୋଟିଏ ପ୍ରଶ୍ନବାଚୀ ସୃଷ୍ଟି କରୁଛି କି ଆମ ଓଡ଼ିଶା ନବୀନ ଓଡ଼ିଶା ସଚେତନତା କାର୍ଯ୍ୟକ୍ରମକୁ ଆସିଥିବା ମାଉସୀମାନେ ନିଜେ ଜାଣିନାହାନ୍ତି କୁଆଡ଼େ ଆସିଛନ୍ତି। ସ୍ୱୟଂ ସହାୟକ ଗୋଷ୍ଠୀର ମା ମାନେ କ'ଣ କହୁଛନ୍ତି, ଥରେ ଶୁଣନ୍ତୁ।
ଆମ ଜିପିଏଲ୍ଏଫ୍ର ପ୍ରେସିଡେଣ୍ଟ ସେକ୍ରେଟାରୀ କହିଛନ୍ତି ଯେ ଏମଏଲଏ ଆସିବାକୁ, ଆମେ ଆସିଛୁ। ନ ଆସିଲେ ନାଁ କାଟିଦେବେ ଏସ୍ଏଚ୍ଜିରୁ। କିଛି ଦିନ ପୂର୍ବରୁ ବିଏସ୍କେୱାଇର ଗୋଟେ ଟ୍ରେନିଂ ଥିଲା, ସେ ବିଷୟରେ ଆମକୁ କିଛି ନ ଜଣାଇ ମନ ଇଚ୍ଛା ସେ କରିଛନ୍ତି। ଆମେ କହିବାରୁ ଆମକୁ କହିଲେ ଯେ ଏମଏଲଏ ଆସିବେ, ଯଦି ଆପଣମାନେ ନ ଆସିବେ ତାହେଲେ ଏସ୍ଏଚ୍ଜିରୁ ଆପଣମାନଙ୍କ ନାଁ କାଟିଦେବେ।
ଏଥିରୁ ଆମେମାନେ ଜାଣିପାରିବେ କାଶୀପୁର ପଞ୍ଚାୟତରେ କେତେ ଉନ୍ନତିମୂଳକ କାର୍ଯ୍ୟ ହୋଇଛି, ନା ଖାଲି ଫମ୍ପା ଭାଷଣରେ ଲୋକଙ୍କୁ ଭୁଆ ବୁଲା ହେଉଛି। ବିନା ଫଳକରେ ଉଦ୍ଘାଟନ ସହ ସମସ୍ତ କାର୍ଯ୍ୟ ସୁଚାରୁ ରୂପେ ଚାଲୁଛି। ଆଉ କିଛି ନଗଡ଼ ସାମ୍ବାଦିକ ଟିଫିନ୍ ମିଲ୍ ଖାଇ 500 ଟଙ୍କା ପାଇଁ ନିଜକୁ ବିକ୍ରି କରିଦେଉଛନ୍ତି, କଦଳୀ ଖାଇ ବଦଳି ଯାଉଛନ୍ତି। ସେମାନଙ୍କୁ ଗରିବ ନିରୀହ ଲୋକଙ୍କ ପାଇଁ ଆସୁଥିବା ଯୋଜନାମାନ ହରିଲୁଟ୍ ହେଉଥିବା ଦେଖାଯାଉନି। ଏହାକୁ ନେଇ ସାଧାରଣରେ ଚର୍ଚ୍ଚା ଜୋର ଚାଲିଛି।
ଆମ ନବୀନ ଓଡ଼ିଶା ମୁଖ୍ୟମନ୍ତ୍ରୀଙ୍କ ଯୋଜନାରେ ଆମେ ଉପସ୍ଥିତ ହେଇଛୁ, ନବୀନ ସରକାର।
ଭତ୍ତା ପାଉଛନ୍ତି?
ହଁ, ଆଉ ପାଉଛୁ।
ମିତ୍ର ବେହେରା, ମଣ୍ଡଳ ଉନ୍ନୟନ ଅଧିକାରୀ, ଗନ୍ଦିଆ। ଆଜି ଆମର ଏଇ କାଶୀପୁର ଗ୍ରାମରେ ଗ୍ରାମ ପଞ୍ଚାୟତ ସ୍ତରୀୟ ସଚେତନତା କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ଏଥିରେ ଆମେ ଦେଖୁଛୁ ପ୍ରାୟ ପଞ୍ଚାୟତର ମ୍ୟାକ୍ସିମମ୍ ଲୋକ ଆସି ଯୋଗ ଦେଇଛନ୍ତି। ଏଥିରେ କଳାକାରମାନେ ମଧ୍ୟ ତାଙ୍କର କଳା ମାଧ୍ୟମରେ ସରକାରୀ ଯୋଜନାର ସଚେତନତା ସୃଷ୍ଟି କରୁଛନ୍ତି। ଆମେ ଯେଉଁମାନେ ଆଜି ଏଠି ଥିଲୁ, ଦେଖୁଥିଲୁ ଯେ ଜନସାଧାରଣଙ୍କ ପାଖରେ ସରକାର କରିଥିବା ବିଭିନ୍ନ ଯୋଜନା କିଭଳି ତା'ର ସଫଳ ରୂପାୟନ ହେଇଛି।
ଯଦି ପୁରୁଷ ପଇସା ସରିଯାଏ।
ତେବେ ସ୍ତ୍ରୀ କାର୍ଡର ପଇସା ଲାଗିପାରିବ, ଅର୍ଥାତ୍
ହଁ, ତା ଅନୁସାରେ ଆମର ଗୁଡ଼ିଏ କାର୍ଯ୍ୟକ୍ରମର ଏକ ଲିଫଲେଟ୍ ପ୍ରସ୍ତୁତ ହେଇ ସମସ୍ତ ପରିବାରକୁ ଦେବା ପାଇଁ ଆମ ବୟବର ହୋଇଛି। ତ ସେଥିପାଇଁ ଏହି କାର୍ଯ୍ୟକ୍ରମ ଆମେ ଆଶା କରୁଛୁ ଏହା କେମିତି ସଫଳ ମଣ୍ଡିତ ହେବ।
ଗନ୍ଦିଆରୁ ମହେଶ ସାହୁଙ୍କ ରିପୋର୍ଟ, ବି ନ୍ୟୁଜ୍ ଓଡ଼ିଶା।